ଗ୍ରାହକଙ୍କୁ ଶକ୍ତ ଝଟକା। ସବୁ ରିଚାର୍ଜ ପ୍ଲାନ୍ ମହଙ୍ଗା କଲା କମ୍ପାନୀ। ଏତିକି ତାରିଖରୁ ଗଣିବେ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜିଓ ନିଜ ଗ୍ରାହକଙ୍କୁ ଦେଇଛି ଏକ ବଡ଼ ଝଟକା। ଯଦି ଆପଣ ବି ଜଣେ ଜିଓ ଗ୍ରାହକ, ତେବେ ଏହି ଖବର ଶୁଣି ଆପଣଙ୍କୁ ହୁଏତ ଝଟକା ଲାଗିପାରେ, କାରଣ ଏବେ ଜିଓ ସବୁ ଡାଟା ପ୍ଲାନ୍କୁ ମହଙ୍ଗା କରିଦେଇଛି। ଆଉ ଏ ନୂଆ ରେଟ୍ ଜୁଲାଇ 3, 2024ରୁ ଲାଗୁ ହେବାକୁ ଯାଉଛି। ଏବେ ରିଚାର୍ଜ କରିବାକୁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଜିଓର ସବୁଠୁ ଶସ୍ତା ପ୍ଲାନ୍ ଯାହା 155 ଟଙ୍କା ରହିଥିଲା, ଏବେ ତାହା ଆପଣଙ୍କୁ ମିଳିବ 189 ଟଙ୍କାରେ। ପ୍ଲାନ୍ରେ 22% ବୃଦ୍ଧି କରାଯାଇଛି। ତେବେ ଆଶ୍ଚର୍ଯ୍ୟକର କଥା ଏହା ଯେ ବୃଦ୍ଧି ନେଇ ଘୋଷଣା ଜିଓ ଏୟାରଟେଲ୍ ପୂର୍ବରୁ କରିଛି। ନିଜର 19 ପ୍ଲାନ୍ର ତାରିଫ ବଢ଼ାଇଛି, ଯାହା ମଧ୍ୟରେ 17ଟି ପ୍ରିପେଡ୍ ପ୍ଲାନ୍ ଆଉ ଦୁଇଟି ପୋଷ୍ଟପେଡ୍ ଅପସନ୍ ରହିଛି। ତେବେ ରିଲାଏନ୍ସ ଜିଓର ପ୍ଲାନ୍ 155 ଟଙ୍କାରୁ ଆରମ୍ଭ ହୋଇ ଏବେ ଜୁଲାଇ 3 ତାରିଖରୁ ଏହି ପ୍ଲାନ୍ 189 ଟଙ୍କାରେ ଉପଲବ୍ଧ ହେବ, ଯାହାର ବୈଧତା ରହିବ 28 ଦିନ। ସେପରି 209 ଟଙ୍କାର ପ୍ଲାନ୍ ଏବେ ଆପଣଙ୍କୁ ମିଳିବ 249 ଟଙ୍କାରେ, ଆଉ ବୈଧତା ମଧ୍ୟ ରହିବ ସେଇ 28 ଦିନ। ସେହିପରି 239 ଟଙ୍କିଆ ପ୍ଲାନ୍ ଯେଉଁଥିରେ 5G data ମିଳୁଥିଲା, ଏବେ ଆଉ ଏମିତି ହେବ ନାହିଁ। 239 ଟଙ୍କିଆ ପ୍ଲାନ୍ ଏବେ ହୋଇଯିବ 299 ଟଙ୍କା, ଆଉ ଭ୍ୟାଲିଡିଟି ରହିବ ମାତ୍ର 28 ଦିନ। ସେହିପରି ଯଦି ଅନ୍ୟ ପ୍ଲାନ୍ କଥା କହିବା, ତେବେ 299 ଟଙ୍କିଆ ପ୍ଲାନ୍ ଏବେ 349, 349 ଟଙ୍କିଆ ଏବେ 399, 399 ଟଙ୍କିଆ ଏବେ 449 ଟଙ୍କାରେ ଆପଣଙ୍କୁ ମିଳିବ। ତେବେ ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଦେଖିପାରୁଥିବେ। ସେହିପରି ପୋଷ୍ଟ ପ୍ଲାନ୍ ମଧ୍ୟ ହେବ ମହଙ୍ଗା। ତେବେ ତାରିଫ ରେଟ୍ ବୃଦ୍ଧି ସହିତ ଜିଓ ସେଫ୍ ଏବଂ ଜିଓ ଟ୍ରାନ୍ସଲେଟ୍ ମଧ୍ୟ ଘୋଷଣା କରିଛି। ଜିଓ safe calling, messaging, file transfer ପାଇଁ ଏକ କ୍ୱାଣ୍ଟମ୍ ସେଫ୍ ଆପ୍ ଏବଂ ଏହା ମାସକୁ 199 ଟଙ୍କା ଖର୍ଚ୍ଚରେ ମିଳିବ। ସେହିପରି ଜିଓ ଟ୍ରାନ୍ସଲେଟ୍ ହେଉଛି ଏକ ଏମିତି ଆପ୍ ଯେଉଁଥିରେ ଆପଣ ମାସକୁ 99 ଟଙ୍କା ଖର୍ଚ୍ଚ କରି voice call, voice message, text ଆଉ ଇମେଜ୍ ଅନୁବାଦ କରିପାରିବେ। Bureau report, Odisha Bhaskar.